ପ୍ରତିନିଧିତ୍ୱ ଅଧିକ ଅଛି। ମୁଁ ଦୁଇ ପଦ ଆପଣମାନଙ୍କ ସାମ୍ନାରେ ଆମର ସମସ୍ୟା ସମାଧାନ କରବାର ଆଗରୁ ସମସ୍ତଙ୍କୁ ମୋ ହୃଦୟ ସମସ୍ତ ଅତିଥିବୃନ୍ଦ
ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି।
ଆଜି ଓଡ଼ିଶା ରାଜ୍ୟ କେଉଟ କୈବର୍ତ୍ତ ଧୀବର ହଟାଅ କ୍ରିୟାନୁଷ୍ଠାନ କମିଟି ଟିଟଲାଗଡ଼ ଶାଖା ତରଫରୁ ଶତାଧିକ ଅସ୍ପୃଶ୍ୟ ଅନୁସୂଚିତ ଜାତିର ସଦସ୍ୟମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଟିଟଲାଗଡ଼ ଥାନାକୁ ଯାଇ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଯୋଗେନ୍ଦ୍ର ବେହେରାଙ୍କ ବିରୋଧରେ ଥାନା ଅଧିକାରୀ ଶ୍ରୀ ଅବିନ କୁମାର ସାହୁଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଭାରତୀୟ ସମ୍ବିଧାନ ନିୟମ ଅନୁଯାୟୀ ଜଣେ ଅନୁସୂଚିତ ଜାତି ତାଲିକାରେ ସ୍ଥାନିତ ହେବା ପାଇଁ ଅଛୁଆଁ ହେବା ବିଧେୟ। 1981 ମସିହାରୁ ଓଡ଼ିଶା ସରକାର ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ଏକ ନିର୍ଦ୍ଦେଶନାମା ବଳରେ ଜାତି ପ୍ରମାଣପତ୍ର ଦିଆଯାଇ ସମ୍ବିଧାନରେ ଧାରା 341 ଓ 342କୁ ଉଲ୍ଲଂଘନ କରାଯାଇଛି, ଯାହାକି ଯୋଗେନ୍ଦ୍ର ବେହେରାଙ୍କ କ୍ଷେତ୍ରରେ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସୋମବାର ଦିନ ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର ହଟାଅ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାଜ୍ୟ ଆବାହକ ଶ୍ରୀ ଡିଙ୍ଗର କୁମ୍ଭାର, ଟିଟଲାଗଡ଼ ଶାଖାର ଉପେନ୍ଦ୍ର ତାଣ୍ଡି, ପଙ୍କଜ ବାଗ, ବିଜୟ ମେହେର, ବିନୋଦ ବରାସାଗର, ଅଲେଖ ତାଣ୍ଡି, ରୋହିତ ତାଣ୍ଡି, ଗିରୀଶ ମହାନନ୍ଦ, ଧର୍ମେନ୍ଦ୍ରଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ସଦସ୍ୟ ଆସି ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ବିଭିନ୍ନ ନେତୃତ୍ୱ ବୃନ୍ଦଙ୍କୁ ନେଇ ସମାଜ ଉନ୍ନତି ଦିଗରେ ଆଲୋଚନା କରାଯାଇଥିଲା।
ଥାନାଧିକାରୀ ମହାଶୟଙ୍କୁ ଆଜି ଇମିଡିଏଟଲି ଆମର ଜୟ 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 ଭୀମ, ଜୟ ଭୀମ, ଜୟ। ତ ତେଣୁକରି ଆଜି ଆମେ ଏଇ ଥାନାରେ ଏଫଆଇଆର ଦେବୁ ଯେ 1990ରୁ
କେନ୍ କେନ୍ ବିଷୟରେ ଏଇଟା ଆପଣ ଯେନ୍ ଅଭିଯୋଗ କରୁଛନ୍?
ଆଜି ଆମେ ଆସିଛୁ ଯେନ୍ ଆମର ଯୋଗେନ୍ଦ୍ର ବେହେରା ଇନୁ ଏମଏଲଏ ହେଇକିରି ଯାଇଛନ୍, ଆଉ ସେ ଫର୍ଜରୀ କରିକି ଯେନ୍ ଏସସି ସାର୍ଟିଫିକେଟ୍ ଆନିକିରି ଯେନ୍ ମାନେ ଇନର୍ ଗଣା ଘାସି ଚମାର ଅଛନ୍, ଯେନ୍ମାନେ କି ପ୍ରକୃତିରେ ଅସ୍ପୃଶ୍ୟତାର ଜିନ୍ଦଗି ଜିଉଥିଲେ, ତାକର ହକ ଅଧିକାର ମାରିଛନ୍ ଆର୍ ଇନ ଯେନ୍ ରସମଲାଇ ଖାଇଛନ୍, ତାକର ବିରୁଦ୍ଧରେ ଆଜି ଆମେ ଏଫଆଇଆର୍ ଦେଇଛୁଁ ଥାନାରେ। ଆଉ ଇ ଏଫଆଇଆର୍ଟା ଆମେ ଏବେ କହିକିରି ଆଇଛୁଁ, ଯଥାଶୀଘ୍ର ଏଫଆଇଆର୍ ଆରେଷ୍ଟ, ମାନେ ଏଫଆଇଆର୍ ରେଜିଷ୍ଟର କରାଯାଉ, ନଚେତ୍ ଆଜ ତ ଆମେ 200 300 ଲୋକ ଯାଇଥିଲୁ, ଆଗାମୀ ଦିନରେ ଏଫଆଇଆର୍ କପି ନେଇ ଯେତ୍କି ଲୋକ ଯିମୁ ଇ ଥାନା ବାଲେ ସେଦିନ ହଲବେ। ସେଥିର୍ ଲାଗି ଆମେ ଥାନାକେ ଆଜ ଏଫଆଇଆର୍ ଦେଇଛୁଁ, ଯଥାଶୀଘ୍ର ଏଫଆଇଆର୍ ରେଜିଷ୍ଟର କରାଯାଉ। ଯୋଗେନ୍ଦ୍ର ବେହେରା ଯେନ୍ ପ୍ରକାର ବେଇମାନି କରିକିରି ଜାତି ସାର୍ଟିଫିକେଟ୍ ନେଇକିରି ଇନ ଏମଏଲଏ ମନ୍ତ୍ରୀ ହେଇଛନ୍, ତାହାକୁ ଆରେଷ୍ଟ କରାଯାଉ ଆର୍ ଯେତ୍କି ପଇସା ଇନ ଖାଇଛନ୍ ଇ ଜନସାଧାରଣମାନଙ୍କର, ସେ ପଇସା ସବୁ ଫେରସ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ଟିଟଲାଗଡ଼, ବଲାଙ୍ଗୀର, ଇ ସମଗ୍ର ଓଡ଼ିଶାରେ ଆମେ ଆନ୍ଦୋଳନ କରମୁ। ଇଟା ଛୋଟିଆ ମୁଟିଆ କଥା ନୁହେଁ, ସେ ଇଟା ଗୋଟେ କ୍ରିମିନାଲ ଆନ୍ ଯୋଗେନ୍ଦ୍ର ବେହେରା। ସେଥିର୍ଲାଗି ଆମେ ଏଫଆଇଆର୍ କରବାର୍ ଲାଗି ତାଙ୍କର ବିରୋଧରେ ଆଇଥିଲୁ।
ଆଜି କେନ୍ ବିଷୟରେ ଏଇଟା କାମ କଲେ ଆର୍ କାଣା କାଣା କଲେ, କାଣା କହିବେ?
ଆଜି ଆମେ ଯେଉଁ ଦୁଃଖର ଗତିରେ ଗତି କରି ଯେଉଁ ବାରଣ ଧରି ଆମେ ଚାଲି ଆସୁଛୁ, ଗ ଘ ଚ ବୋଲିକରି ଗଣ୍ଡା ଘାସି ଚମାର, ଆଜି 30 ବର୍ଷ ଆଗରୁ ଆମକୁ ନାନା ପ୍ରକାର ବାଧା ବିଘ୍ନ ଦେଇଛନ୍, ନାନା ପ୍ରକାର ଘୃଣା କରି କରି ଆମକୁ ରଖିଛନ୍। ସେ ଜିନିଷରେ ଆମେ କିଛି ବୁଝିପାରୁନୁ ନାହିଁ। ଶିକ୍ଷିତ ମାଧ୍ୟମରେ ବି ଆମକୁ ମାନେ ବାରଣ କରାଯାଇଥିଲା, ଶିକ୍ଷାଗତରେ ବି ଆମେ ଆଗକୁ ବଢ଼ି ପାରିଲୁ ନାହିଁ। ଆଉ ସେଥିର୍ଲାଗି ବହୁତ ମାନେ କମ୍ ସମୟରେ ହେଇଛେ, ଲେକିନ୍ ବହୁତ ଭଲ୍ ହେଇଛେ। ଆଜି ଗାଣ୍ଡି ଗାଡ଼ି ଗଣ୍ଡା ଘାସି ଚମାର ମିଶିକରି ଆମେ ଗୋଟେ ଆନ୍ଦୋଳନ କରୁଛୁଁ ଯେ ଆମର୍ ସାଙ୍ଗରେ ଯେନ୍ ଅଣ ଛୁଆମାନେ, ଯେନ୍ମାନେ କି ଅଛୁଆଁ ଛୁଆଁ ଯେଉଁ ଏସସି ବୋଲିକରି ଗଭର୍ଣ୍ଣମେଣ୍ଟ ଲାଗୁ କରିଛେ, ସେଥିପାଇଁ ଆମେ ଯେଉଁମାନେ ଅଛୁଁ ଅଛୁଆଁ, ସେଟା ହେଉଛୁ ଗଣ୍ଡା ଘାସି ଚମାର।
ଆଉ ଅନ୍ୟ ଯେଉଁ ଅଛନ୍ କେଉଟ, କୈବର୍ତ୍ତ ଆଉ ଧୀବର, ଏମାନେ ହେଉଛନ୍ ଛୁଆଁ। ସେଥିଲାଗି ସରକାର କେଉଁ ମାଧ୍ୟମରୁ ସେମାନଙ୍କୁ ଏସି କୋଟାରେ ସାମିଲ କରି ଆଜି ଆମର କୋଟାକୁ ସେ ବାଦ ଦେଉଛନ୍। ଆମର କୋଟାରୁ ସେମାନେ ମାନେ ବିଭ୍ରାଟ, ମାନେ ଦ୍ୱିଖଣ୍ଡ କରୁଛନ୍। ସେଥିପାଇଁ ଆଜି ଆମର ହକ୍ ମାଗୁଛୁ।
ଆଜି ଯେନ୍ ଥାନାରେ ଅଭିଯୋଗ କଲେ, କାର କାର ନାଁରେ?
ଏଇଟା ଯୋଗେନ୍ଦ୍ର ବେହେରା ନାଁରେ ଆମେ ଅଭିଯୋଗ କଲୁ।
କାଣା ଥିଲେ?
ସେ ଗଲ ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ଆଉ ସେ ହେଉଛନ୍ କେଉଁ ଆଉ ମାନେ ଆମର ଜାତି ସାର୍ଟିଫିକେଟ୍ ବାହାର କରିକିରି ସେ ବିଧାୟକ ଲଢ଼ିଥିଲେ ଆଉ ଦୁଇ ତିନି ଚାରି ତିନି ଚାରି ଥର ବିଧାୟକ ଥିଲେ। ସେଥିପାଇଁ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ ଥାନାରେ।
ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।